କମ୍ ରହିବା ପାଇଁ ବହୁତ ରିଜନ୍ସ ଥାଏ। ତା ଭିତରେ ଇମ୍ପୋର୍ଟାଣ୍ଟ ରିଜନ୍ସରେ ରହୁଛି ଇନଫେକ୍ସନ୍ସ। ତ ମେଲ୍ ମାନଙ୍କର ଯେଉଁ ଜାଗାରେ ସ୍ପର୍ମ ପ୍ରଡକ୍ସନ୍ ହେଉଛି, ସେ ଜାଗାରେ ଯଦି କିଛି ବି ଇନଫେକ୍ସନ୍ସ ହେଇଥିବ, ତାହେଲେ ବି ସ୍ପର୍ମର ପ୍ରଡକ୍ସନ୍, ଦ କ୍ୱାଣ୍ଟିଟି ବି କମିଯାଏ।
Genix Fertility Care, a step towards parenthood. Kharvel Nagar, Bhubaneswar.
Mail infertility, ଯେଉଁଟାକି ପୁରୁଷ ଲୋକମାନଙ୍କର ଯେଉଁ ବନ୍ଧ୍ୟାଦୋଷ ଦେଖାଯାଏ, ସେଥିରେ ବହୁତ ଗୁଡ଼ାଏ କାରଣ ଥାଏ। ଯେଉଁଟାକି ଫର୍ଷ୍ଟଲି ଆମକୁ ଯେଉଁଟା ଆଜ୍ ଏ ସିମ୍ପଟମ୍ ସେଇଟା ଜଣାପଡ଼େ ଯେତେବେଳେ ସେମାନେ ଆସେ, ଆମର ସିମେନ୍ ଟେଷ୍ଟ ଯେତେବେଳେ ହଜବେଣ୍ଡର କରାଯାଏ, ସେଥିରେ ସିମେନ୍ର କାଉଣ୍ଟ କିମ୍ବା ମୋଟିଲିଟି କିମ୍ବା ଯେଉଁ ସିମେନ୍ର ସ୍ପର୍ମସର ଯେଉଁ ସେପ୍ରେ ଟିକେ ଆବନର୍ମାଲିଟି ଥିବ, ତ ସେଇଟା ଗୋଟେ ପ୍ରକାର ସିମ୍ପଟମ୍। ଆଣ୍ଡ ସେଇ ଜିନିଷ କାହିଁକି ସେଇଟା ହେଉଛି, ତାର ବହୁତ ଗୁଡ଼ାଏ କାରଣ ଥାଏ। ତା ଭିତରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରିଜନ୍ସରେ କିଛିଟା ରହିଲା, ଗୋଟେ ହେଲା ଇନଫେକ୍ସନ୍। ଯଦି ସେଇ ଯେଉଁ ରିପ୍ରଡକ୍ଟିଭ୍ ଯେଉଁ ମେଲ୍ର ସେଇ ଏରିଆରେ କିଛି ବି ଇନଫେକ୍ସନ୍ ହେଇଥିବ, ଚାଇଲ୍ଡହୁଡ଼ରେ ହେଲେ ବି କି ଆଡଲ୍ଟରେ ବି, ଯେତେବେଳେ ବି ସେମାନଙ୍କର ସେଇ ଜାଗାରେ କିଛି ଇନଫେକ୍ସନ୍ ଥିଲେ, ସେଇଟା ଫ୍ୟୁଚରରେ ଏଭଳିଆ ଇନଫର୍ଟିଲିଟିକୁ ଆଫେକ୍ଟ କରିପାରେ। ତାକୁ ଛାଡ଼ିକି ଯଦି ସେଇ ଜାଗାରେ କିଛି ଇଞ୍ଜୁରି ହେଇଥିବ, ଯେଉଁ ନହେଲେ ସେଇ ଜାଗାରେ କିଛି ବି କାରଣ ପାଇଁ ହାଇଡ୍ରୋସିଲ୍ କି ସେମିତି ହର୍ନିଆ, ଏସବୁ ଜିନିଷ ପାଇଁ କେବେ ବି ସେଇ ଜାଗାରେ କିଛି ସର୍ଜରୀ ହେଇଥିବ, ନହେଲେ କ୍ୟାନ୍ସର ଭଳିଆ କିଛି ବି ବିମାରୀ ସେଇ ଜାଗାରେ କିଛି ହେଇଥିବ, ଯେଉଁ ଜିନିଷ ପାଇଁ କି ସେମାନେ ଟ୍ରିଟମେଣ୍ଟ ନେଇଥିବେ, ସର୍ଜରୀ ନେଇଥିବେ, କିମୋଥେରାପି, ରେଡ଼ିଓଥେରାପି ସବୁ ନେଇଥିବେ, ଏଇଟା ବି ସବୁ କାରଣ। ରେୟାର ରିଜନ୍ସ, କିନ୍ତୁ ଏଇଟା ବି କାରଣ ହିସାବରେ ଆସେ। ତାପରେ ଯେଉଁ ସେକ୍ସୁଆଲ୍ ଡିସଫଙ୍କସନ୍ ମେଲ୍ସରେ ଥାଏ କି ଗୋଟେ ହଜବେଣ୍ଡ ୱାଇଫ୍ ନର୍ମାଲ୍ ରିଲେସନସିପ୍ ରଖିପାରୁନାହାନ୍ତି, ତ ସେକ୍ସୁଆଲ୍ ଡିସଫଙ୍କସନ୍ସ ବି ଗୋଟେ ପ୍ରକାରରେ ଏଇ ଯେଉଁ ମେଲ୍ ଇନଫର୍ଟିଲିଟିର ଇମ୍ପୋର୍ଟାଣ୍ଟ ରିଜନ୍ରେ ଆସୁଛି। ଯେଉଁ ଆଜିକାଲି ମେଲ୍ସ ମାନଙ୍କର ଯେଉଁ ଆଡ଼ିକ୍ସନ୍ସ ଥାଏ, ଯେଉଁ ଟୋବାକୋ, ଆଲକୋହଲ, ସ୍ମୋକିଂ, ସିଗାରେଟ୍ସ, ଏସବୁ ଜିନିଷ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରିଜନ୍। ସେଥିପାଇଁ ସେମାନେ ଯେତେବେଳେ ଟ୍ରିଟମେଣ୍ଟ ପାଇଁ ଆସିଲେ ବି ଏଇଟା ଗୋଟେ ହିଷ୍ଟ୍ରିରେ ବହୁତ ଇମ୍ପୋର୍ଟାଣ୍ଟଲି ଏଇଟା ପଚରାଯାଏ, କାହିଁକି ଏଇଭଳିଆ ଯଦି କିଛି ଆଡ଼ିକ୍ସନ୍ସ ଥିବ, ତାଙ୍କୁ ସେଇଟା ପ୍ରପରଲି କାଉନସିଲିଂ ଆଉ ଆଡ଼ଭାଇସ୍ ବି କରାଯାଏ କି ଏଇଭଳିଆ ଆଡ଼ିକ୍ସନ୍ସକୁ ସେମାନେ ସେଇଠୁ ଦୂର ରହିବେ। ଆଉ ତାପରେ ଷ୍ଟ୍ରେସ୍ is also, ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ କାରଣ ରହୁଛି ମେଲ୍ ଇନଫର୍ଟିଲିଟି ପାଇଁ। Proper exercise, lack of exercise, ଯେଉଁ ଏକ୍ସେସ୍ ୱେଟ୍, ଓବେସିଟି ଯାହାକୁ କୁହାଯାଏ, ଯେଉଁ excess weight gain, lack of exercise, ଟାଇମ୍ରେ ଯେଉଁ ସ୍ଲିପ୍ ପ୍ୟାଟର୍ନସର ଡିଷ୍ଟର୍ବ ସ୍ଲିପ୍ ପ୍ୟାଟର୍ନସ୍, ତ ଏସବୁ ଜିନିଷ ଷ୍ଟ୍ରେସ୍ ଫ୍ୟାକ୍ଟରକୁ ବଢ଼ଉଛି, ଯେଉଁ ଜିନିଷରେ ବି ମେଲ୍ ଇନଫର୍ଟିଲିଟି ବଢ଼େ। ତାକୁ ଛାଡ଼ିକି ଆମେ ଦେଖୁଛୁ କି ଅନ୍ୟ ରିଜନ୍ସ ବି ଅଛି, ଯେମିତି ସିମେନ୍ର କାଉଣ୍ଟ କମ୍ ରହିବା ପାଇଁ ବହୁତ ରିଜନ୍ସ ଥାଏ। ତା ଭିତରେ ଇମ୍ପୋର୍ଟାଣ୍ଟ ରିଜନ୍ସରେ ରହୁଛି ଇନଫେକ୍ସନ୍ସ। ତ ମେଲ୍ ମାନଙ୍କର ଯେଉଁ ଜାଗାରେ ସ୍ପର୍ମ ପ୍ରଡକ୍ସନ୍ ହେଉଛି, ସେ ଜାଗାରେ ଯଦି କିଛି ବି ଇନଫେକ୍ସନ୍ସ ହେଇଥିବ, ତାହେଲେ ବି ସ୍ପର୍ମର ପ୍ରଡକ୍ସନ୍, ଦ କ୍ୱାଣ୍ଟିଟି ବି କମିଯାଏ, ସଂଖ୍ୟା ହିସାବରେ ବି ସ୍ପର୍ମସର ସଂଖ୍ୟା କମିଯାଏ, ତାର ମୋଟିଲିଟି ମାନେ କି ମୁଭମେଣ୍ଟ ସ୍ପର୍ମସର ସେଇଟା କମିଯାଏ। ତାପରେ ସ୍ପର୍ମସର ଯେଉଁ ନର୍ମାଲ ସେପ୍ ରହିବା କଥା, ସେ ସେପ୍ରେ ବି ଅଲ୍ଟରେସନ୍ସ, ଚେଞ୍ଜେସ୍ ଆସେ। ତ ଏସବୁ ଜିନିଷ ବି ମେଲ୍ ଫର୍ଟିଲିଟିକୁ ହ୍ୟାମ୍ପର କରେ। ତାକୁ ଛାଡ଼ିକି ସେଇ ଯେଉଁ ଜାଗାରେ ସ୍ପର୍ମ ପ୍ରଡକ୍ସନ୍ ହେଉଛି, ସେ ଜାଗାରେ ଯଦି କିଛି ଇଞ୍ଜୁରି ହେଇଥିବ, ନହେଲେ କିଛି ବି ସର୍ଜରୀ ହେଇଥିବ, ନହେଲେ କିଛି ବି କେବେ ବି ତାଙ୍କର କିଛି ପ୍ରକାରର ବି କ୍ୟାନ୍ସର ହେଇଥିବ, ଯେଉଁ ଜିନିଷ ପାଇଁ ସେମାନେ ଆଇଦର ସର୍ଜରୀ କରିଥିବେ କି ରେଡ଼ିଏସନ୍, କେମୋଥେରାପି, ରେଡ଼ିଓଥେରାପି ଏଭଳିଆ ଟ୍ରିଟମେଣ୍ଟ କରିଥିବେ, ତାହେଲେ ବି ସ୍ପର୍ମସର ପ୍ରଡକ୍ସନରେ ଡେଫିନେଟଲି ସେଇଟା ହ୍ୟାମ୍ପର କରେ। ଏଇଟା ସବୁ ମେନଲି ଆମେ ଏଇଟା ନର୍ମାଲି ଅନଲେସ୍ ଆଣ୍ଡ ଅନ୍ଟିଲ୍ ଗୋଟେ କପଲ୍ ଆସିଲେ ଆମେ ଯଦି ହଜବେଣ୍ଡର ଇନଭେଷ୍ଟିଗେସନ୍ କରିବାନି, ଗୋଟେ ବହୁତ ହି କମନ୍ ଆଉ ସିମ୍ପଲ୍ ଇନଭେଷ୍ଟିଗେସନ୍ ଯେଉଁଟାକି ଧାତୁ ପରୀକ୍ଷା, ସିମେନ୍ ଆନାଲିସିସ୍, ଯେଉଁଟାକି ବହୁତ ଜଣ, ବହୁତ ଲୋକମାନେ ମିସ୍ କରେ କି ସବୁବେଳେ ଆମର ଫୋକସ୍ ଥାଏ ଯେ ସବୁବେଳେ ସ୍ତ୍ରୀ ଲୋକମାନଙ୍କୁ ଇନଭେଷ୍ଟିଗେଟ୍ କରିକି ଜାଣିବା ପାଇଁ ଯେ ସ୍ତ୍ରୀ ଲୋକମାନଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି। କିନ୍ତୁ ସ୍ତ୍ରୀ ଲୋକମାନଙ୍କର ଇନଭେଷ୍ଟିଗେସନ୍ ସହିତ ଏକା ଟାଇମ୍ରେ ହିଁ ପୁରୁଷ ଲୋକମାନଙ୍କର ବି ଗୋଟେ ସିମ୍ପଲ୍ ଟେଷ୍ଟ, that is ଧାତୁ ପରୀକ୍ଷା, ସେଇଟା କରିଦେଲେ ଆମେ ଆଟଲିଷ୍ଟ ଜାଣିପାରିବା ଯେ ହଜବେଣ୍ଡର କିଛି ଧାତୁରେ ଅସୁବିଧା ଅଛି କି ନାହିଁ। ଧାତୁର ଯଦି କାଉଣ୍ଟ କମ୍ ରହୁଛି, ତ ଏଇସବୁ ଜିନିଷ ପାଇଁ ଆଗେ ତ ଆମକୁ ଇଭାଲୁଏଟ୍ କରିବାକୁ ପଡ଼ିବ କେଉଁ ଟାଇପ୍ର ପ୍ରୋବ୍ଲେମ୍ ରହୁଛି। ଆଇଦର ସ୍ପର୍ମସରେ କାଉଣ୍ଟ କମ୍ ରହୁଛି କିମ୍ବା ମୋଟିଲିଟି କମ୍ ରହୁଛି କି ତାର ସେପ୍ସରେ ଆବନର୍ମାଲିଟି ରହୁଛି। ଆଉ କେତେଟା ଆଡ଼ଭାନ୍ସ ଟେଷ୍ଟ ବି ଅଛି, ଯେଉଁଥିରେ କି ଆମେ ଜାଣିପାରିବା କି ସ୍ପର୍ମସରେ କିଛି DNA, ଯେଉଁଟାକି କ୍ରୋମୋଜୋମାଲ ଲେଭେଲରେ DNAର କିଛି ଫ୍ରାଗମେଣ୍ଟେସନ୍, ତାକୁ DNA fragmentation test କୁହାଯାଏ। ତ ସେଇଭଳିଆ ଆଡ଼ଭାନ୍ସ ଟେଷ୍ଟ ବି ଅଛି, ଯେଉଁଟାକି ନର୍ମାଲ ଯେଉଁ ଦିଶିବା ପାଇଁ ନର୍ମାଲ ଦିଶୁଥିବ, କିନ୍ତୁ ତା ଭିତରେ ଗୋଟେ DNA ଲେଭେଲରେ ତାଙ୍କର ଇଞ୍ଜୁରିଜ୍ ହେଇଥିବ। ତ ଏଇଭଳିଆ ସବୁ ଟେଷ୍ଟ ଆଜିକାଲି ଆଭେଲେବୁଲ୍ ଅଛି। କିନ୍ତୁ ସାଧାରଣ ହିସାବରେ ଦେଖିଲେ ଯଦି କାଉଣ୍ଟ କମ୍ ରହୁଛି, ତ ଏସବୁ କି ମୋଟିଲିଟି କମ୍ ରହୁଛି, ଏସବୁ ଜିନିଷ ପାଇଁ ହରମୋନ୍ସର ଟ୍ୟାବଲେଟ୍ସ, ମଲ୍ଟିଭିଟାମିନ୍ସ ଆଉ ଆଣ୍ଟିଅକ୍ସିଡେଣ୍ଟସ୍, ଯେଉଁଟାକି ସ୍ପର୍ମସର ଭିଟାମିନ୍ସ, ସ୍ପର୍ମସର ଏନର୍ଜିକୁ ଯେଉଁଟା ବଢ଼ାଏ, ତ ଏଇଭଳିଆ ଟାଇପ୍ର ଓରାଲ୍, ମାନେ ଯେଉଁଟାକି ପାଟି ବାଟ ଦେଇକି ଖାଇବା ଭଳିଆ ଟ୍ୟାବଲେଟ୍ସ, କ୍ୟାପସୁଲ୍ସ, ଏଇଟା ସବୁ ଅଛି ଯେଉଁଟା ହରମୋନ୍ସର।
ବି ଅଛି, ଭିଟାମିନ୍ସ ବି ଅଛି, ଆଣ୍ଟିଅକ୍ସିଡେଣ୍ଟସ୍ ଅଛି। ତାକୁ ଛାଡ଼ିକି କେତେ ପ୍ରକାରର ହରମୋନ୍ସର ଇଞ୍ଜେକ୍ସନ୍ସ ବି ଅଛି, ଯେଉଁଟା ନେଲେ କି ଏଭଳିଆ ସିମେନ୍ର ପ୍ରୋବ୍ଲେମ୍ସଟାକୁ ଆମେ ସଲ୍ଭ କରିପାରିବା।
ପୁରୁଷ ବନ୍ଧ୍ୟାଦୋଷର ସଫଳ ଚିକିତ୍ସା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଜେନିକ୍ସ ଫର୍ଟିଲିଟି କେୟାର। ଫୋନ୍ 8338021122 କିମ୍ବା 8338041122।